ଘରେ ପଶୁ ପଶୁ ନୂଆ ବୋହୂ ଜାଗୃତି ଶୁକ୍ଲାକୁ ଦେଖିକରି କୁଆଡ଼େ କାନ୍ଦିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ମା। ଅଭିନେତା ଅନୁପ ମହାନ୍ତିଙ୍କ ମାରୁ ଝରିଯାଇଛି ଧାର ଧାର କରି ଲୁହ, ତାହା ପୁଣି ନିଜ ପୁଅ ଆଉ ବୋହୂଙ୍କୁ ଦେଖିକରି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି 4 ଦିନ ତଳେ ଶେଷ ହୋଇଯାଇଥିଲା ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବିବାହ। ତେବେ ବିବାହଟି ବଡ଼ ଧୁମଧାମ ହେବା ସହିତ ଏବେ ସେମାନେ ଫେରିଛନ୍ତି ଓଡ଼ିଶାକୁ। ତେବେ ଓଡ଼ିଶାରେ ନିଜ ବାସଭବନ ଅଭିନେତା ଅନୁପ ମହାନ୍ତି କଟକ ସ୍ଥିତ ବାସଭବନରେ ପହଞ୍ଚିବାର ସୂଚନା ଆସୁଛି। ତେବେ ଖବର ମୁତାବକ କାଳେ ନୂଆ ବୋହୂ ଜାଗୃତି ଶୁକ୍ଲାଙ୍କୁ ଦେଖିବା ପରେ ଏବେ କୁଆଡ଼େ ଭୋ ଭୋଇ କାନ୍ଦିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ମା। ଆପଣ ଜାଣିଥିବେ, ଅଭିନେତା ଅନୁପ ମହାନ୍ତିଙ୍କୁ ନିଜ ପୁଅକୁ ବହୁତ ଭଲ ପାଆନ୍ତି ତାଙ୍କ ମା, ସବୁବେଳେ ମଧ୍ୟ ସ୍ନେହ ଶ୍ରଦ୍ଧା କରନ୍ତି। ହେଲେ ଯେତେବେଳେ ବର୍ଷା ଅନୁଭବ କଳି ଚାଲିଥିଲା, ସେତେବେଳେ ବହୁତ ଦୁଃଖରେ ରହୁଥିଲେ ଅଭିନେତା ଅନୁପ ମହାନ୍ତି, ଯାହାକୁ ଦେଖିକରି ମନ କଷ୍ଟ କରୁଥିଲେ ଅଭିନେତା ଅନୁପ ମହାନ୍ତିଙ୍କ ମା। ହେଲେ ଯେତେବେଳେ ବର୍ତ୍ତମାନ ପୁଅ ବାହା ହୋଇଛି ଜାଗୃତି ଶୁକ୍ଲାଙ୍କୁ, ସେତେବେଳେ ସେ ବହୁତ ଖୁସି ଅଛି।